Jay Jagannath, welcome to my channel. ଆସନ୍ତୁ ଆଜି ଗୋଟେ ବ୍ଲାଉଜର ପଛପଟ ଡିଜାଇନ୍ ସିଲେଇ କରିବା। ପଛପଟକୁ ମୁଁ ଏମିତି ଢେଉ ଢେଉ କରି କାଟି ନେଇଛି। ଫଲ୍ସ ଉପରେ ଯେଉଁ କପଡ଼ାଟା ପକାଇବେ, କପଡ଼ାର ଓଲଟା ପଟଟା ଉପରକୁ ରହିବ, ସିଧା ପଟଟା ତଳକୁ ରହିବ। ଏଇ କଲିରେ ଗୋଟେ ଗୋଟେ ସୂତାକୁ ଭଲସେ ପୂରେଇ ନେବ। ସୂତାକୁ ରଖିକି ଗୋଟେ ଷ୍ଟେପ୍ ଛୁଞ୍ଚି ଚଲେଇବ, ତାପରେ ପୁଣି ସୂତାକୁ ବାହାର କରିନେବ। ବାହାର କରିକି କପଡ଼ା ଭିତରେ ରଖିଦେବ। ତାକୁ ଲାଷ୍ଟ ଓଲଟେଇଲା ବେଳେ ସେଇ ସୂତାକୁ ଟାଣିକି ଓଲଟେଇବ। ଝିଙ୍କିଦେଲେ ସୂତା ଧରିକି ସୁନ୍ଦର କଲି ବାହାରିଯିବ। ମୁଁ ଏଇଠି ଢେଉ ଢେଉ 11ଟା କରିଛି। ଦୁଇ ସାଇଡ଼୍ରେ 5ଟା 5ଟା 10ଟା, ମଝିରେ ଗୋଟେ 11ଟା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିକେ ଦବାଇ ଦେବେ, ତାହେଲେ ଯାଇକି ମୋର ସବୁ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲକୁ ଚାଲିଯିବ। ଦେଖନ୍ତୁ, ସବୁ କଲିରେ ସୂତାକୁ ଏମିତି ପୂରେଇ ନେବେ। ଅଣ୍ଟା ପାଖରେ ଏମିତି ସିଲେଇ କରିଦେବେ। ତାପରେ ତାକୁ କଟ୍ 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 କରିଦେବେ। ମଝିରେ ହାତ ପୂରେଇକି କପଡ଼ାକୁ ଟାଣିକି ଓଲଟେଇ ନେବେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଛି, ଧୈର୍ଯ୍ୟର ସହ ଦେଖନ୍ତୁ, କାହିଁକିନା ଏଇଟା ଟିକେ କଷ୍ଟଲି ଡିଜାଇନଟା। ତାପରେ ମୁଁ ଗୋଲ୍ଡେନ୍ କପଡ଼ା ଗୋଟେ ନେଇଯାଇଛି, ତା ତଳେ ଗୋଟେ ଫଲ୍ସ ପକାଇକି ଗୋଲେଇ ରାଉଣ୍ଡଟା ପ୍ରଥମେ ସିଲେଇ କରିନେଉଛି। ଯେମିତି କଷ୍ଟଲି ଡିଜାଇନ୍ ସେମିତି ପଇସା।
ଗୋଲ୍ଡେନ୍ କପଡ଼ା ଉପରେ ମେନ୍ ପାର୍ଟକୁ ପକାଇ ନେବେ। ଭଲସେ ସବୁ ଦିଗରୁ ଦେଖିଦେବେ, ସମାନ ଭାବରେ ପକାଇ ନେବେ। ପକାଇକି ଛୋଟ ଛୋଟ ପିନ୍ ଥିବ, ସେଇ ପିନ୍କୁ ମାରିନେବେ। କପଡ଼ାଟା ଆଉ ଖସିକି କୁଆଡ଼େ ଯିବନି, ବଡ଼ ସାନ ହେଇଯିବନି। ମୁଁ ଏଇଠି ଏକାଥରେ ଲେସ୍ ବସେଇ ବସେଇକା ନେଇଯାଉଛି। ତୁମେମାନେ ବି ଏକାଥରେ ବସେଇ ପାରିବ ଯଦି ବସେଇବ, ନହେଲେ ଫାଷ୍ଟ ସିଲେଇ କରିନେବ, ତାପରେ ଲେସ୍ ବସେଇ ନେବ। ଏଠି ଟିକେ ଯେକୌଣସି ସରୁ ଲେସ୍ ବସେଇବ। ସରୁ ଲେସ୍ ବସେଇଲେ ବୁଲେଇବା ପାଇଁ ସୁବିଧା ହେବ। ଯଦି ଲେଡ଼ିସ୍ର ସବୁ କାମ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ କାମ ଶିଖିବା ପାଇଁ ଇଚ୍ଛା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବୁ ଶିଖିଯିବେ। ମୁଁ ବହୁତ ଦିନର ପୁରୁଣା କଳାକାର, କିନ୍ତୁ ୟୁଟ୍ୟୁବରେ ଏବେ ନୂଆ ନୂଆ ଆସିଛି। ପଛପଟରେ ଯେଉଁ ଆଳିଆ କପଡ଼ା, ତାକୁ ଭଲସେ ସାଇଜ୍ କରିକି କାଟି ନେବେ। ଏଇଠି 4 ଇଞ୍ଚର କପଡ଼ା ନେଇକି ଟେକିଂ ସିଲେଇ ମାରିବେ। ଏଠି ଏପଟୁ 2.5 ଇଞ୍ଚ, ସେପଟୁ 2.5 ଇଞ୍ଚ କପଡ଼ା ନେଇକି ଏମିତି ସରୁ କରିକି ଛୋଟ ଛୋଟ ଫୁଲ ବାନ୍ଧିଦେବେ। ଗୋଟେ ବ୍ଲାଉଜ୍ ପାଇଁ 24ଟା କି 25ଟା ଫୁଲ ଲାଗିଯିବ। ଏମିତି ସାଇଜ୍ କରିକି କାଟି ନେବେ। ଏ ଗୋଲେଇ ରାଉଣ୍ଡରେ ଗୋଟେ ଗୋଟେ କରି ବସେଇ ନେବେ ସେଇ ଫୁଲ ଗୁଡ଼ାକୁ।
ଏଟା ଟିକେ ହେଭି ଡିଜାଇନ୍ ହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଧୈର୍ଯ୍ୟର ସହ ଦେଖନ୍ତୁ, ଦେଲେ ବୁଝିଯିବେ ସବୁ। ଯେମିତି ହେଭି ଜିନିଷ ସେମିତି ବି ହେଭି ପଇସା। ଆଜିକାଲି ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ, ଜିନିଷ ଫିନିସିଂ ଦରକାର। ଫିନିସିଂ ହେଲେ ଆପେ ପଇସା ଦେବାକୁ ବାଟ ପାଇବେନି, ଖୋଜିକି ପହଞ୍ଚିଯିବେ ଟେଲରିଂ ପାଖକୁ, କିଏ ଭଲ ସିଲେଇ କରୁଛି। ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଫିନିସିଂଟା କେମିତି ସୁନ୍ଦର ଦେଖାଯିବ। କେଉଁଠି ଛୋଟ ଛୋଟ ସୂତା ବାହାରିଲା, ତାକୁ ସୁନ୍ଦର ଭାବରେ କାଟି ନେବେ। ସୂତା ଟିକେ ବୋଲି କେଉଁଠି ବାହାରିବନି। କପଡ଼ା ଅସନା ମସନା ହେଇକି ବାହାରିବନି, ତାକୁ ସୁନ୍ଦର ସାଇଜ୍ କରିକି କାଟି ନେବେ। ଏଇ ଯେଉଁ ପଟିଟା ମୁଁ କାଟିଛି, ଏଇଟା 1.5 ଇଞ୍ଚ ବା 2 ଇଞ୍ଚରେ ନେଲେ ଚଳିଯିବ। ବ୍ଲାଉଜକୁ ଓଲଟେଇ ଦେବେ, ଓଲଟେଇକି ପଟିଟାକୁ ବସେଇ ନେବେ ଗୋଲେଇ କରିକି। ଏଥର ୟା ଉପରେ ଗୋଟେ ଲେସ୍ ବସେଇଦେବେ। ଲେସ୍ ବସେଇଲା ବେଳେ ଡୋରିକୁ ଛୋଟ ଛୋଟ କରିକି ଫୋଲ୍ଡ କରିକି ତା ଭିତରେ ଗୋଟେ ଗୋଟେ ଡୋରି ବସେଇ ଦେଇକି ଯିବେ। ଡୋରି ଉପରେ ଲେସ୍ ବସେଇ ବସେଇକା ଚାଲିଯିବେ। ସରିଗଲା ଡୋରି ବସେଇବା, ଲେସ୍ ବସେଇବା। ଏଥର ସେ ଡୋରି ଭିତରେ ଗୋଟେ ଗୋଟେ ମାଳି ଗୁନ୍ଥା ହେବ। ଆଉ ଯେଉଁ ଢେଉ ଢେଉ ଅଛି, ଢେଉ ଢେଉ ସାଇଡ଼୍ରେ ସୂତାରେ ସିଲେଇ କରିକି ମାଳି ତା ସାଇଡ଼୍ରେ ସାଇଡ଼୍ରେ ଦିଆହେବ। ଅଣ୍ଟା ପାଖରେ ଲେସ୍ଟା ଆଗେ ବସିଯାଉ, ତାପରେ ଦେଖନ୍ତୁ, ଏଇ ଢେଉ ଢେଉ ମଝିରେ ମଝିରେ ସୂତାରେ ଏମିତି ଗାର ଟାଣି ନେବ, ସେଇ ଗାରରେ ମାଳି ଗୋଟେ ଗୋଟେ ଗୁନ୍ଥିଦେବ, ସୁନ୍ଦର ସାଇଜ୍ ପଳେଇ ଆସିବ। ହାଲକା ଡିଜାଇନରେ ବି ବ୍ଲାଉଜ ସିଲେଇ କରି ଛାଡ଼ିଛି। ଏଇଟା କଷ୍ଟଲି ଡିଜାଇନ୍। ଏମିତି ସବୁ ପ୍ରକାର ଡିଜାଇନର ବ୍ଲାଉଜ ସିଲେଇ କରି ଛାଡ଼ିବି। କେବଳ ବ୍ଲାଉଜ ନୁହେଁ, ଚୁଡ଼ିଦାର, କୁର୍ତ୍ତୀ, ପ୍ଲାଜୋ, ଲେଡ଼ିସ୍ର ଅଲ୍ ଟୋଟାଲ୍ କାମ, A to Z ଯାକେ ସବୁ କାମ ଭିଡ଼ିଓ ମାଧ୍ୟମରେ ଛାଡ଼ି ଦେଉଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏଇଠି ମାଳି ଗୁନ୍ଥା ହେଉଛି। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ନା, ସେଥିପାଇଁ ମୁଁ ଗୋଟେ ଜାଗାରେ ମାଳି ଗୁନ୍ଥେଇକି ଦେଖେଇ ଦେଉଛି।
ଯେଉଁ ଡୋରି ଭିତରେ ମାଳିଟା ଗୁନ୍ଥିବେ, ସେ ମାଳି ସହ ଡୋରି ଆଉ କପଡ଼ାକୁ ନେଇକି ସିଲେଇ କରିବେ, ଦେଲେ ଯାଇ ସେ ଡିଜାଇନଟା ବସିଯିବ ବ୍ଲାଉଜରେ ଭଲସେ, ନହେଲେ ଟେକିକି ରହିବ, ଭଲ ଲାଗିବନି। ଦେଖନ୍ତୁ, ବ୍ଲାଉଜ ଫିଟିଂ ହେଇଗଲା। ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁବେଳେ ମନେ ରଖିବେ, କାମ ଯେତେ ଫିନିସିଂ କରିବେ ସେତେ ଲୋକଙ୍କ ଆକର୍ଷଣ ବଢ଼ିବ, ନିଶ୍ଚିନ୍ତ ତୁମ ପାଖକୁ ଆସିବେ ଯଦି ରୋଜଗାର କରିବା ପାଇଁ ଚାହୁଁଛ। ଆଉ ଯଦି ଘରେ ନିଜ ନିଜ ପାଇଁ ତିଆରି କରୁଛ ତ ଠିକ୍ ଅଛି, ଯେମିତି କଲେ ବି ଚଳିଯିବ, କିନ୍ତୁ ମାର୍କେଟକୁ ଛାଡ଼ିବା ପାଇଁ ଏମିତି ସୁନ୍ଦର ଫିନିସିଂ କାମ ହିଁ ଦରକାର। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓକୁ ଦେଖାହେବ। ବାଏ।